ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଧୋଡ୍ରା ସିମଡ଼ାରୁ ନିଖୋଜ ଥିବା ବ୍ୟକ୍ତିଙ୍କର ସନ୍ଧାନ ମିଳିଛି। ଏହି ବ୍ୟକ୍ତି ଜଣକ ବରଗଡ଼ ଜିଲ୍ଲାର ସୋହେଲ ଥାନା ଅଞ୍ଚଳର ଆବାଦତ କଲେତ ବୋଲି ଜଣାପଡ଼ିଛି। ବିଗତ 15 ଦିନ ପୂର୍ବେ କାହାକୁ କିଛି ନ ଜଣାଇ ଘରୁ ବାହାରି ଯାଇଥିଲେ। ଆବାଦତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ପରିବାର ଲୋକେ ନିରାଶ ହୋଇ ସୋହେଲା ଥାନାରେ ଲିଖିତ ଜଣାଇଲେ। ଅପରପକ୍ଷରେ 11 ତାରିଖ ରାତିରେ କାଡୋଳା ପଞ୍ଚାୟତ ଧଡ୍ରା ସିମଡ଼ା ଗ୍ରାମର ନିଖୋଜ ଥିବା ବ୍ୟକ୍ତି ବୁଲାବୁଲି କରୁଥିବା ସେହି ଗ୍ରାମର କିଛି ଲୋକେ ଦେଖି ତାଙ୍କ ପରିଚୟ ପଚାରି କିଛି ଖାଇବାକୁ ଦେଇଥିଲେ। ପରେ ଘଟଣା ସମ୍ପର୍କରେ ଜାଣି କୁନ୍ଦେଇ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସେଠୀଙ୍କୁ ଜଣାଇବା ସହ ନିଖୋଜ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଥିଲେ। ନିଖୋଜ ବ୍ୟକ୍ତିଙ୍କୁ ଥାନାରେ ଆଣି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ସୋହେଲା ଥାନା ସହଯୋଗ କରି ନିଖୋଜ ବ୍ୟକ୍ତିଙ୍କ ପରିବାରଙ୍କୁ ମଧ୍ୟ ଜଣାଇଥିଲେ। ଆଜି ଅବଧୂତଙ୍କ ପୁଅ ନିରଞ୍ଜନ କଲେତା ବାପାଙ୍କୁ ନେବା ପାଇଁ କୁନ୍ଦେଇ ଥାନାକୁ ପହଞ୍ଚି ବାପାଙ୍କ ସମ୍ପର୍କ ବିଷୟରେ ଥାନା ଅଧିକାରୀଙ୍କୁ କହିଲେ। ଅନ୍ୟପଟେ ବାପାଙ୍କୁ ଘରକୁ ଫେରାଇ ନେବାକୁ ନିରଞ୍ଜନଙ୍କ ପାଖରେ ପଇସା ନଥିବାରୁ ଥାନା ଅଧିକାରୀ ଶ୍ରୀ ସେଠୀ ନିଜେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଘରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକ୍ଟରଙ୍କ ରିପୋର୍ଟ, କାମିଆ ଟିଭି।